ଟିକେ ଖୁସି ପାଇଁ ଜୀବନ ଚାଲିଗଲା। ଜଣେ ପରେ ଜଣଙ୍କ ଜୀବନ ଯାଉଛି, ତଥାପି କାହିଁକି ଏତେ ଅମାନିଆ? ଏଇ ତ ଜୀବନ ଆରମ୍ଭ କରିଥିଲେ, ଜଣେ ମେଧାବୀ ଛାତ୍ରୀ ବି ଥିଲେ। ଟ୍ରେନ୍ ଉପରେ ଚଢ଼ି ଗୋଟିଏ ସେଲ୍ଫି ନେବେ ଆଉ ସୋସିଆଲ ମିଡିଆରେ ଅପଲୋଡ୍ କରିବେ, ଏଇଆ ଭାବି ଟ୍ରେନ୍ ଉପରେ ଚଢ଼ିଗଲେ। କିନ୍ତୁ ତାପରେ ଯାହା ହେଲା ତାହା ଆପଣଙ୍କ ସାମ୍ନାରେ। ଯୁବତୀଙ୍କ ଶରୀରର ଅବସ୍ଥା ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ସୋସିଆଲ ମିଡିଆରେ ତାଙ୍କ ଶରୀରର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବାରେ କିଛି ପ୍ରତିବନ୍ଧକ ଅଛି, କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି ଓ ହୋ ହଲ୍ଲା ଶୁଣି ଆପଣ ଅନୁମାନ କରିପାରୁଥିବେ। ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ା ଅଞ୍ଚଳର ବନିତା ସାହୁ ଯୁକ୍ତ 3 ପ୍ରଥମ ବର୍ଷର ଜଣେ ମେଧାବୀ ଛାତ୍ରୀ ଥିଲେ। ସକାଳୁ ସକାଳୁ ସାଙ୍ଗମାନଙ୍କ ସହ ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ ବନିତା। ଘରଠାରୁ ଦୀର୍ଘ 3 କିଲୋମିଟର ଦୂରରେ ଥିବା ତାପଙ୍ଗ ଷ୍ଟେସନରେ ପହଞ୍ଚିଥିଲେ। ଟ୍ରେନ୍ଟି ଟ୍ରାକ୍ ଉପରେ ଥିବା ଦେଖି ଲୁହା ସିଡ଼ିରେ ଟ୍ରେନ୍ ଉପରକୁ ଚଢ଼ିଥିଲେ। ଟ୍ରେନ୍ ଉପରେ ଥିବା ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବନିତାଙ୍କ ଶରୀରର 85% ଜଳି ପଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଖୋର୍ଦ୍ଧା, ପରେ ଏମ୍ସ ଏବଂ ଶେଷରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଜୀବନ ସହ ସଂଘର୍ଷ କରୁ କରୁ ଶେଷରେ ବନିତା ଆଖି ବୁଜିଦେଲେ। ଏବେ ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
ସକାଳ 4ଟା ସମୟ, ଭୋର 4ଟା ସମୟରେ ସେ ମର୍ଣ୍ଣିଂ ୱାକ୍ କରିବା ପାଇଁ ତାପଙ୍ଗ ଷ୍ଟେସନ ଅଭିମୁଖେ ଯାଇଥିଲା, ଯେଉଁଟାକି ତାଙ୍କ ଘରଠାରୁ 3 କିଲୋମିଟର ଥିଲା। 3 କିଲୋମିଟର ଯିବା ଭିତରେ ତାର ଲେଫ୍ଟ ସାଇଡ଼୍ରେ ଥିବା ଗୋଟେ ଯେଉଁ ତାପଙ୍ଗ ଷ୍ଟେସନ ପାଖରେ ଯେଉଁ ରେଲୱେ ଗାଡ଼ି ଗୋଟେ ଥିଲା, ଆମର ତେଲ ଟାଙ୍କି ମାଲଗାଡ଼ି ଟାଙ୍କିଟା ଥିଲା, ସେ ମାଲଗାଡ଼ି ଟାଙ୍କିର ଯେଉଁ ଦୁଇ ସାଇଡ଼୍ର ଯେଉଁ ୱାଗନ୍ ସ୍ଲିପ୍ ଇଏ ହେଇଛି, ସିଡ଼ି ହେଇଛି, ସେ ସିଡ଼ିରେ ସେ ଚଢ଼ିଛି। 8 7 ଫୁଟ ପାଖାପାଖି, 7 ଫୁଟ ପାଖାପାଖି ଚଢ଼ିଲା ଭିତରେ ଉପରେ ଥିବା ଯେଉଁ ଆମର 25,000 ଭୋଲ୍ଟର ଯେଉଁ କରେଣ୍ଟ ଧକ୍କାରେ ଯାହାଫଳରେ କି ସେ ମାନେ ବହୁତ ଗୁରୁତର ଭାବେ ମାନେ ପୋଡ଼ି ଯାଇଥିଲା। ତାର ଶରୀରର 85-90% ପୋଡ଼ି ଯାଇଥିଲା।
ଆୟୁଷ ପୁରିଲେ ମଣିଷ ମରେ, କିନ୍ତୁ ଅବେଳାରେ କଞ୍ଚା ବୟସରେ ଜଣେ ବଢ଼ିଲା ଝିଅର ଜୀବନ ଚାଲିଗଲା। କେତେ ସ୍ୱପ୍ନ ଦେଖିଥିବେ ବନିତା, ପାଠ ପଢ଼ିବେ, ଚାକିରି କରିବେ, ଏମିତି କେତେ କ'ଣ, କିନ୍ତୁ ସବୁ ସରିଗଲା। ମାତ୍ର ଜୀବନ ଆରମ୍ଭ ହେଉ ହେଉ ବନିତା ସମାଧି ନେଇଗଲେ। ବିପଦ ସଂକୁଳ ଅବସ୍ଥାରେ କୌଣସି ସ୍ଥାନରେ ସେଲ୍ଫି ନେବା ପୂର୍ବରୁ ହଜାରେ ଥର ଚିନ୍ତା କରନ୍ତୁ, କାହିଁକିନା ଜୀବନଠାରୁ ଦୁନିଆରେ କିଛି ବି ମୂଲ୍ୟବାନ ନାହିଁ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।